ଆମେ 75 ପବିତ୍ର ସାଧାରଣତନ୍ତ୍ର ଦିବସରେ ଆମେ ଓଡ଼ିଶାର 4.5 କୋଟି ଲୋକଙ୍କୁ ଅଭିନନ୍ଦନ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଏଭଳି ଏକ ଅବସର ଆମ ସାମ୍ବିଧାନିକ ବ୍ୟବସ୍ଥା, ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଟିମ୍ ଯେଭଳି ଭାବରେ ସମ୍ବିଧାନ ପ୍ରଣୟନ କରିଥିଲେ, ତାକୁ ଆମେ ସ୍ମରଣ କରୁଛୁ ଆଜି। ଏବଂ ଯେଉଁମାନେ କଷ୍ଟଲବ୍ଧ ସ୍ୱାଧୀନତା ଆମକୁ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ସ୍ମରଣ କରୁଛୁ। ଏବଂ ଇଏ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚନ୍ଦ୍ରାୟନ ଏବଂ G20 ଏବଂ ରାମ ମନ୍ଦିର କରିବାର ଯେଉଁ ପ୍ରୟାସ, ଆର୍ଥିକ ସ୍ଥିତିକୁ ବଢ଼ାଇବାର ଯେଉଁ ପ୍ରୟାସ, ଏ ନିଶ୍ଚିତ ଭାବରେ ଆଜି ଭାରତବର୍ଷକୁ ସମୃଦ୍ଧି ଆଡ଼କୁ ନେଉଛି। ବିକଶିତ ଭାରତ ଯେଉଁ 2047ର ସ୍ୱପ୍ନ ପ୍ରଧାନମନ୍ତ୍ରୀ ଦେଖୁଛନ୍ତି, ସଂକଳ୍ପ ସମସ୍ତେ 140 କୋଟି ଲୋକ ଏହି ଆହ୍ୱାନକୁ ସ୍ୱୀକାର କରିଛନ୍ତି ଏବଂ ସମସ୍ତେ ଏହି କାମରେ ଲାଗିବେ। ଆଜି ସାଧାରଣତନ୍ତ୍ର ଦିବସରେ ସଂକଳ୍ପ ହେବା ଉଚିତ। କିଏ ଫୋକସରେ ରହୁଛି ଆମର ଜାଣିନୁ। ଆମେ ତ ଆମ ଯେଉଁ ପ୍ରକଳ୍ପ ଅଛି, IIM ଅଛି, ଅନ୍ୟ ଅଛି, ତାକୁ ଉଦ୍ଘାଟନ କରିବେ। ବିଭିନ୍ନ ପ୍ରୋଜେକ୍ଟ ଅଛି, ରେଲୱେ ପ୍ରୋଜେକ୍ଟ ଅଛି, ପାୱାର ଯେଉଁ ଆମ ପାୱାର ପ୍ରୋଜେକ୍ଟ ଅଛି 2400 ମେଗାୱାଟ, ଏସବୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବେ, ପବ୍ଲିକ ପ୍ରୋଗ୍ରାମରେ ଯୋଗ ଦେବେ। ଓଡ଼ିଶାରେ ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ମୋଦି ସେ ବାର୍ତ୍ତା ଦେଇକି ଯିବେ ଲୋକଙ୍କୁ। ନିଶ୍ଚୟ ପ୍ରଭାବିତ ହେବ, ସମସ୍ତେ ପ୍ରଭାବିତ ହେବେ।